ଆଇସିସି ବୁଧବାର ଟେଷ୍ଟ ଖେଳାଳିଙ୍କ ର୍ୟାଙ୍କିଙ୍ଗ ପ୍ରକାଶ କରିଛି, ଯେଉଁଥିରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ବ୍ୟାଟ୍ସମ୍ୟାନମାନଙ୍କ ଶ୍ରେଷ୍ଠ 10 ଖେଳାଳିଙ୍କ ତାଲିକା ଭିତରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ହିଟମ୍ୟାନ୍ ଭାବରେ ପରିଚିତ ରୋହିତ ଶର୍ମାଙ୍କ ର୍ୟାଙ୍କିଙ୍ଗ 10ମ ସ୍ଥାନରେ ରହିଛି। ଏହା ସହିତ ତାଙ୍କର ରେଟିଂ ପଏଣ୍ଟ 750 ରହିଛି। ସେହିପରି ଟେଷ୍ଟରେ ଶତକ ହାସଲ କରିଥିବା ବିରାଟ କୋହଲି 733 ରେଟିଂ ପଏଣ୍ଟ ସହ 14ତମ ସ୍ଥାନରେ ଅଛନ୍ତି। ବୋଲରଙ୍କ ଭିତରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିବା ମହମ୍ମଦ ସିରାଜ ମଧ୍ୟ 33ତମ ସ୍ଥାନ ହାସଲ କରି ନିଜ କ୍ୟାରିୟରର ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ଡେବ୍ୟୁ ଟେଷ୍ଟରେ 171 ରନ୍ ସ୍କୋର କରିଥିବା ଯଶସ୍ୱୀ ଜୟସ୍ୱାଲ 63ତମ ସ୍ଥାନରେ ଅଛନ୍ତି। ଭାରତ ଭଳି ପାକିସ୍ତାନର ଖେଳାଳିମାନଙ୍କୁ ମଧ୍ୟ ର୍ୟାଙ୍କିଙ୍ଗରେ ଭଲ ସ୍ଥାନ ମଧ୍ୟ ମିଳିଛି। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ସଉଦ ସକିଲ ଟେଷ୍ଟ ମାନ୍ୟତାର 15ତମ ସ୍ଥାନରେ ଅଛନ୍ତି। ସେ ବିରାଟ କୋହଲିଙ୍କ ଠାରୁ ଗୋଟିଏ ପଏଣ୍ଟ ପଛରେ ଅଛନ୍ତି। ତେବେ ବିରାଟ 733 ପଏଣ୍ଟ ପାଇଥିଲା ବେଳେ ସଉଦ 691 ପଏଣ୍ଟ ହାସଲ କରିଛନ୍ତି, ଯାହା ସଉଦଙ୍କ କ୍ୟାରିୟରର ଶ୍ରେଷ୍ଠ ମାନ୍ୟତା। ଏହା ସହିତ ସଉଦଙ୍କ ସାଥୀ ଖେଳାଳି ଆଗା ସଲମାନ ମଧ୍ୟ 58ତମ ସ୍ଥାନରେ ଅଛନ୍ତି। ଅନ୍ୟପଟେ ପ୍ରଥମ ସ୍ଥାନରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ଥିଲାବେଳେ ଦ୍ୱିତୀୟ ସ୍ଥାନରେ ମାର୍ନସ୍ ଲାବୁସେନ୍ ଏବଂ ତୃତୀୟ ସ୍ଥାନରେ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଜୋ ରୁଟ୍ ଅଛନ୍ତି। ତେବେ ବ୍ୟାଟ୍ସମ୍ୟାନମାନଙ୍କ ଶ୍ରେଷ୍ଠ 10 ଜଣଙ୍କ ଭିତରେ ଅଷ୍ଟ୍ରେଲିଆର ଚାରିଜଣ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି।